ଅଷ୍ଟ୍ରେଲିଆରେ ବାର୍ଡ ଫ୍ଲୁ ଆତଙ୍କ। ବାର୍ଡ ଫ୍ଲୁ ନେଲାଣି 13,000 ସିଲ୍ ଛୁଆଙ୍କ ଜୀବନ। ଅଷ୍ଟ୍ରେଲିଆର ଜନଶୂନ୍ୟ ଦ୍ୱୀପ ହର୍ଡ ଓ ମ୍ୟାକଡୋନାଲ୍ଡ ଦ୍ୱୀପରେ ବାର୍ଡ ଫ୍ଲୁ ଷ୍ଟ୍ରେନ୍ ମାରାତ୍ମକ ରୂପ ନେଇଛି। ବାର୍ଡ ଫ୍ଲୁ ବ୍ୟାପିବା ଯୋଗୁଁ ଅତିକମ୍ରେ 13,000 ଏଲିଫ୍ୟାଣ୍ଟ ସିଲ୍ ଛୁଆଙ୍କର ମୃତ୍ୟୁ ହୋଇଛି। ଅଗଷ୍ଟ 2025ରେ ପ୍ରବାସୀ ପକ୍ଷୀ ବା ବନ୍ୟଜନ୍ତୁଙ୍କ ଦ୍ୱାରା ଏହି ଭୂତାଣୁ ଫ୍ରାନ୍ସର କ୍ରୋଜେଟ୍ ଦ୍ୱୀପପୁଞ୍ଜରୁ ଏଠାକୁ ଆସିଥିବା ବିଶେଷଜ୍ଞ କହିଛନ୍ତି। ଖାଲି ଏଲିଫ୍ୟାଣ୍ଟ ସିଲ୍ ନୁହେଁ, ବରଂ କିଙ୍ଗ ପେଙ୍ଗୁଇନଙ୍କର ମଧ୍ୟ ଜୀବନ ଯାଇଛି। ତେବେ ସିଲ୍ମାନଙ୍କ ତୁଳନାରେ ଏମାନଙ୍କ ମୃତ୍ୟୁ ସଂଖ୍ୟା କମ୍ ରହିଛି। ଦକ୍ଷିଣ ଭାରତ ମହାସାଗରରେ ମୂଳ ଅଷ୍ଟ୍ରେଲିଆ ଭୂଭାଗଠାରୁ ପ୍ରାୟ 4000 କିଲୋମିଟର ଦୂରରେ ଅବସ୍ଥିତ। ଏହାର ପ୍ରାକୃତିକ ଜୈବ ବିବିଧତାକୁ ସୁରକ୍ଷିତ ରଖିବା ପାଇଁ ଏଠାକୁ ସାଧାରଣ ଲୋକଙ୍କ ଯିବା ଆସିବା ମନା ଏବଂ ଏଥିପାଇଁ ସରକାରଙ୍କଠାରୁ ସ୍ୱତନ୍ତ୍ର ଅନୁମତି ଆବଶ୍ୟକ ହୋଇଥାଏ। ଏହି ଭୂତାଣୁ ଯୋଗୁଁ ଏବେ ଅଷ୍ଟ୍ରେଲିଆର ମୂଳ ଭୂଖଣ୍ଡ ପ୍ରତି ମଧ୍ୟ ବିପଦ ସୃଷ୍ଟି ହୋଇଛି। ବାର୍ଡ ଫ୍ଲୁର ମାରାତ୍ମକ H5N1 ଭୂତାଣୁକୁ ଅଷ୍ଟ୍ରେଲିଆର ମୂଳ ଭୂଖଣ୍ଡ ମଧ୍ୟକୁ ପ୍ରବେଶ କରିବାକୁ ନ ଦେବା ପାଇଁ ଏବଂ ଏହାର ପ୍ରଭାବକୁ ରୋକିବା ପାଇଁ ଅଷ୍ଟ୍ରେଲିଆ ସରକାର ବ୍ୟାପକ ପ୍ରସ୍ତୁତି କରୁଛନ୍ତି।